କେଉଁଠି ବିରୋଧ ତ କେଉଁଠି ବିଦ୍ରୋହ, କେଉଁଠି ଚାପା ଗୁଞ୍ଜରଣ ତ କେଉଁଠି ଖୁଲମଖୁଲା ପ୍ରତିବାଦ। ଉପକୂଳରୁ ଉପାନ୍ତ, ଉତ୍ତରରୁ ପଶ୍ଚିମ-ଅନେକ ଜାଗାରେ ବିଜେପି ଘୋଷଣା କରିଥିବା ବିଧାନସଭା ପ୍ରାର୍ଥୀଙ୍କ ପାଇଁ ଅସନ୍ତୋଷ ହିଁ ଅସନ୍ତୋଷ। ଦଳ ଭିତରେ ଦଳ ପ୍ରତି ରଣହୁଙ୍କାର। ଆଉ କିଛି ବିଧାନସଭା ପ୍ରାର୍ଥୀଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରି ରାଜ୍ୟ ବିଜେପି ମୁଖ୍ୟାଳୟରେ ମଧ୍ୟ ଅଳ୍ପଦିନ ତଳେ ଦେଖିବାକୁ ମିଳିଥିଲା ପିଟାପିଟି, ହାତାହାତି, ଧସ୍ତାଧସ୍ତି। ଉଡ଼ିଥିଲା ଚେୟାର, ଶୁଭିଥିଲା ଗର୍ଜନ। ଖୁବ୍ ଶୀଘ୍ର ହୋଇପାରେ ବିଜେପିର ଚୂଡ଼ାନ୍ତ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା। ବେଳ ରତରତ। ଚୂଡ଼ାନ୍ତ ଘୋଷଣା ପରେ ବଣ୍ଟା ହେବ ଟିକେଟ୍। ତେବେ ବିଜେପିର ପ୍ରଥମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ଘୋଷଣା ପରେ ପରେ ହିଁ କୁହୁଳିଥିଲା ଅସନ୍ତୋଷର ନିଆଁ। ଧର୍ମଶାଳା, କୋରେଇ, ସୋର, ଜୟଦେବ, ବାଙ୍କି, କବିସୂର୍ଯ୍ୟନଗର, ବ୍ରହ୍ମପୁର, ଫୁଲବାଣୀ, ଦଶପଲ୍ଲା, ବୌଦ୍ଧ, ବଡ଼ମ୍ବା, ରଣପୁର, ବସ୍ତା, ଭଞ୍ଜନଗର, ପୋଲସରା, ପଟାଙ୍ଗୀ ପାଇଁ ପ୍ରାର୍ଥୀ ଘୋଷଣା ହେବା ପରେ ପରେ ଆରମ୍ଭ ହୋଇଯାଇଥିଲା ପ୍ରତିବାଦର ସ୍ୱର, ଉଠିଥିଲା ବିଦ୍ରୋହର ନିଆଁ। ପାଖାପାଖି 60 ଆସନରୁ ଶୁଭିଥିଲା ବିରୋଧର ଦୁଲଦୁଲି। ଅନେକେ ସିଧାସଳଖ ବାଢ଼ିଲେ ଅଭିଯୋଗ, ଗେମ୍ ଚେଞ୍ଜ କଲା କିଏ? ଘୋଷଣା ମୁହାଁ ହାତେଇଥିବା ପ୍ରାର୍ଥୀଙ୍କ ବିପକ୍ଷରେ ବହୁ ଆଶାୟୀଙ୍କ ସମର୍ଥକ ଥୋଇଲେ ଗଣ୍ଡା ଗଣ୍ଡା ଅଭିଯୋଗର ଫର୍ଦ୍ଦ। ରାଜ୍ୟ ନେତୃତ୍ୱଙ୍କ ଠାରୁ ଜବାବ କଲେ ସୁଆଲ, କାହିଁକି କଲ, କୋଉ ହିସାବରେ କଲ, ଖଟିବୁ ଆମେ, ପାଇବେ ସେମାନେ। ସେହିପରି କୋରାପୁଟ ଜିଲ୍ଲା ପଟାଙ୍ଗୀ ବିଧାନସଭା ଆସନ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ଥିବାବେଳେ ପ୍ରାର୍ଥୀ ଘୋଷଣା କରିବା ସମୟରେ ବିଜେପି ଅନୁସୂଚିତ ଜାତିର ଚୈତନ୍ୟ ହନ୍ତାଳଙ୍କୁ ଭୁଲ ଭାବେ ପ୍ରାର୍ଥୀ କରିଛି। ଖାଲି ବିଧାନସଭା ନୁହେଁ, ଆସିକା, କନ୍ଧମାଳ, ବାଲେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ପରେ ଉଠିଥିଲା ସମାନ ଧରଣର ପ୍ରତିବାଦର ସ୍ୱର। ଆଉ ମାଳମାଳ ବିରୋଧ ପରେ ରାଜ୍ୟ ବିଜେପିର ଛାମୁଆ ନେତୃବୃନ୍ଦଙ୍କ ଅକଲ ଗୁଡୁମ। କାହିଁକି ଏତେ ପ୍ରତିବାଦର ଉତ୍ତର ବି କାହା ପାଖରେ ନାହିଁ। ବିଜେପିର କିଛି ମୋର୍ଚ୍ଚାର ମଙ୍ଗୁଆଳ ମଧ୍ୟ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାକୁ ନେଇ ନାଖୁସ। ବିଶ୍ୱସ୍ତ ସୂତ୍ରର ଖବର, ଖୁବ୍ ଶୀଘ୍ର ବଦଳିପାରେ କିଛି ପ୍ରାର୍ଥୀଙ୍କ ନାଁ। ନହେଲେ ବହୁ ଆଶାୟୀଙ୍କ ରୋଷକୁ କରିହେବନି ଆୟତ୍ତ। ପରିସ୍ଥିତି ହୋଇପାରେ ଅସମ୍ଭାଳ। ସେଥିପାଇଁ କୁଆଡ଼େ କବାଟ କିଳା ବିଚାର ଆଉ ରୁଦ୍ଧଦ୍ୱାର ଆଲୋଚନା ବି ସରିଛି। ଏସବୁ ଭିତରେ କ'ଣ ହେଉଛି ଆଉ କ'ଣ ନିଷ୍କର୍ଷ ଆସୁଛି, ତାକୁ ନେଇ ଉତ୍କଣ୍ଠା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।